ଯେଉଁ ବର୍ଷା ହେଇଥିଲା, ବର୍ଷାରେ ଟିକେ ଯାହା ପାଣିରେ ଟିକେ କଣ୍ଟାମିନେସନ୍ ଥିଲା, ସେଥିଯୋଗୁଁ କିଛି ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ସ୍ଥିତି ବହୁତ ଭଲ ଅଛି, କିଛି ସେମିତି ଗ୍ରେଭ୍ ସିଚୁଏସନ୍ ନାହିଁ। ଆଉ ଯେଉଁ ଲୋକମାନେ ବି ଆସିଥିଲେ, ସେ ପ୍ରାୟ ଗୋଟେ ଦିନରେ ଟ୍ରିଟମେଣ୍ଟ ହେଇକି ସେମାନେ ଯାଇଛନ୍ତି।
ସାର୍, ସ୍ୱାସ୍ଥ୍ୟ ବିଭାଗ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ କଣ୍ଟ୍ରାଡିକ୍ଟ କରୁଛି। ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଯୋଉ ଜଳ ନମୁନାରେ ମଳ ଉପସ୍ଥିତ ରହିଛି, କିନ୍ତୁ ଜନସ୍ୱାସ୍ଥ୍ୟ ବିଭାଗ କହୁଛି ନା, ଆମର ସବୁ ରିପୋର୍ଟ ଠିକ ଅଛି, 7 ଦିନର, ବିଗତ 7 ଦିନର ରିପୋର୍ଟ ଠିକ ଅଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପରୀକ୍ଷା କରୁଛି।
ଆମେ ତାକୁ ଅନୁଧ୍ୟାନ କଲା ପରେ ଯାଇ ଆମେ କହିପାରିବୁ କ'ଣ ହେଇଛି। ଦି ଜଣଙ୍କ
କଣ୍ଟାମିନେସନ ଜଣାପଡୁଛି।
ଦିଟା ରିପୋର୍ଟକୁ ଅନୁଧ୍ୟାନ କଲେ ଆପଣମାନଙ୍କୁ ଆମେ ଜଣେଇଦେବୁ। ପ୍ରାୟ 100ରୁ କମ୍ ଲୋକ ହେଇଛନ୍ତି ଇନଫେକ୍ଟେଡ। 100ରୁ କମ୍ ଲୋକ ଏଠିକି ଯାହା ଆସିଛନ୍ତି, 100ରୁ କମ୍ ଲୋକ ଆସିଛନ୍ତି।
ମୃତ୍ୟୁ ଘଟିଛି?
ନାଇଁ, ମୃତ୍ୟୁ ଜନିତ କାରଣ ସେଟା ଆପଣଙ୍କର ଡାଇରିଆ ପାଇଁ କି ଝାଡ଼ାବାନ୍ତି ପାଇଁ ନୁହେଁ, ତାର କାରଣ ଅଲଗା। ତାଙ୍କର ଲିଭର ଡିଜିଜ୍ ଥିଲା, ସେଥିରେ ତାଙ୍କର ମୃତ୍ୟୁ ହେଇଛି। ୟା ପାଇଁ
କଣ୍ଟାମିନେସନ ଜଣାପଡ଼ିଲାଣି?
ସୋର୍ସ ଅଫ୍ ୱାଟର କଣ୍ଟାମିନେସନ ଆମେ ମାନେ ଦେଖୁଛୁ, ଚେକ୍ କରୁଛୁ। ଯୋଉ ଜାଗାରେ ଲିକେଜ ଥିଲା, ଆମେ ତାକୁ ସବୁ ସିଲ୍ କରିଛୁ।
ସାର୍, ଡାକ୍ତର କହୁଛନ୍ତି 37 ଜଣ ଟୋଟାଲ, ମାନେ ଦିନକୁ ଦିନ ସଂଖ୍ୟା ବଢୁଛି। ଆଜି
ଆଜି କିଛି ବଢିନି, ଆସ୍ତେ ଆସ୍ତେ ସଂଖ୍ୟା କମିଗଲାଣି। ଆଜି ତ ଜମା 14-15 ଜଣ ଆସିଥିଲେ।
ମେଡିକାଲ ଗ୍ରାଉଣ୍ଡକୁ ପହଞ୍ଚି ନାହାନ୍ତି, କେବଳ ଗୋଟେ ମୋବାଇଲ ଭ୍ୟାନ୍ ପହଞ୍ଚିକି ଔଷଧ ବଣ୍ଟନ କରୁଛନ୍ତି।
ଜମା 7 ଜଣ।
ଆଉ ଗୋଟେ ଆୱାରନେସ୍ ମଧ୍ୟ ହେଇପାରିଲା, ଆଜି ସକାଳେ ଆୱାରନେସ୍।
ନାଇଁ, ସ୍ଥିତି ତ ନିୟନ୍ତ୍ରଣାଧୀନ ଅଛି, ତେଣୁ ମେଡିକାଲ ଟିମ୍ର ଆବଶ୍ୟକତା କ'ଣ ଅଛି?
ମାନେ 129, 129।
100 ଜଣ, 100ରୁ କମ୍ ଲୋକ ଆଫେକ୍ଟେଡ ହେଇଥିଲେ, ତେଣୁ ସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ମାନେ ଆଗକୁ ଆଉ ହବନି?
ଅବସ୍ଥା କେମିତି ଅଛି?
ହୁଁ?
ବୁର୍ଲା ଯୋଉମାନେ ସିଫ୍ଟ ହେଇଛନ୍ତି, ତାଙ୍କ ଅବସ୍ଥା?
ବୁର୍ଲାରୁ ତ ଯୋଉମାନେ ଏଠୁ ଯାଇଥିଲେ ଡିସଚାର୍ଜ ହେଇଗଲେଣି। ଆଜି ଯୋଉ 4 ଜଣ ଯାଇଛନ୍ତି, ସେମାନେ ଅଛନ୍ତି, ତାଙ୍କ ସ୍ଥିତି ଭଲ ଅଛି।
ସାର୍, ଆଗକୁ ଖରା ମାସ ଅଛି, ପାଣିର ଆବଶ୍ୟକତା ରହିଛି, ଝାଡା ବାନ୍ତି ହେଲେ ଲୋକ କେମିତି କଣ କରିବେ?
ନାଇଁ, ଆମେ ଦେଖୁଛୁ, ତାକୁ ଅନୁଧ୍ୟାନ କରିକି ଯାହା ପଦକ୍ଷେପ ନିଆ କଥା ନିଆଯାଉଛି।
ଚିତ୍ର ଆସିଥିଲା ଯେ ରୋଗୀଙ୍କ ତଳେ ଶୋଇକି ଚିକିତ୍ସା ଚାଲିଥିଲା ଗତକାଲି ରାତିରେ।
ନା, ଆଜି ତ ଆମେ ଯାହା ଦେଖିଲୁ, ଅନୁଧ୍ୟାନ କଲୁ, ଠିକ ଠାକ ଅଛି ସବୁ।
ସାର୍, ଏଠି ଗୋଟିଏ ଲାଟ୍ରିନ୍ ଅଛି, ଯୋଉଥିରେ କି ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ଗୋଟିଏ ରୁମରେ ଗୋଟିଏ।
ଦି ଜଣ ଡାକ୍ତର।
ନାଇଁ, ଆମେ ଜିଲ୍ଲାପାଳ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଅନ୍ୟ ଲାଟ୍ରିନ୍ ଆଣିକି ଲଗାଉଛୁ।
ପ୍ରିକସନାରୀ ମେଜର୍ସ କଣ ନିଆଯିବ ଆକୁ ବନ୍ଦ କରିବା ପାଇଁ?
ୟାକୁ ବନ୍ଦ କରିବା ପାଇଁ ଆମର ଯେମିତି କରିବା କଥା, ଯାହା ସାଇଣ୍ଟିଫିକ ମେଜର୍ସ ଯାହା ନେବା କଥା, ଆମେ ତାକୁ ନେବୁ। ନାଇଁ, ରିପୋର୍ଟ ନାଇଁ, ରିପୋର୍ଟ ଯାଞ୍ଚ କଲେ ଜଣାହବ।
ତ ଆହୁରି ହେଇପାରେ।
ଯୋଉ ଜାଗାରେ ଯାହା କିଛି ଥାଏ, ଆମର ପିଏଚରେ ପାଣିରେ ଯୋଉ ଲିକେଜ ଫିକେଜ ଯୋଉଠି ଥାଏ, ସେଗୁଡ଼ା ସବୁ କରିଦିଆ ହେଇଛି। ତେଣୁ ସ୍ଥିତି ଆପଣ ଯୋଉ ପଚାରିଲେ, ଯୋଉ ରିପୋର୍ଟ ଅନୁଧ୍ୟାନ କଲା ପରେ ଆମେ କହିବୁ। ଆପଣ ଯୋଉ କହୁଛନ୍ତି ଡିଫର କରୁଛି ଯୋଉ ରିପୋର୍ଟ।